ସ୍ତ୍ରୀ ତାର ପ୍ରଭୁଙ୍କ ଆସିବା ବାଟକୁ ଚାହିଁ ରହିଥିବା ବେଳେ ବାବାଜୀ ଦାସ କିନ୍ତୁ ଚାହିଁ ରହିଥିଲା ଅଥଳ ସୁଦୂର ପ୍ରସାରୀ ସମୁଦ୍ର ଆଡ଼କୁ। ବୋଉ ତାର କୁହେ, ସମୁଦ୍ର ସେପଟେ ଲଙ୍କାଗଡ଼, ସେଠାରେ ରାବଣ ରହୁଥିଲା, ତାପରେ ପୃଥିବୀ ଶେଷ। ଶେଷ ଭାଗକୁ ଦେଖିପାରୁନଥିଲା ବାବାଜୀ। ଭାବୁଥିଲା ପ୍ରଭୁ ସାରଥୀଙ୍କ ଦିବ୍ୟବାଣୀ, ମୋର ବିଶ୍ୱ ଦରକାର। ବିଶ୍ୱର ଲୋକେ ଓଡ଼ିଶାକୁ ଆସନ୍ତୁ, ଯାଆନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଆସନ୍ତୁ ପ୍ରଭୁ ବଳଦେବଙ୍କ ଦର୍ଶନ ପାଇଁ ଓ ଶେଷରେ ସାରଥୀ ମନ୍ଦିର ଆସନ୍ତୁ। ବାବାଜୀ ତା ଛୋଟିଆ ମୁଣ୍ଡରେ ବିଶ୍ୱକୁ ପୃଥିବୀ ବୋଲି ଭାବେ। ଯଦି ତା ବୋଉ କଥା ସତ, ସମୁଦ୍ର କୂଳ ହିଁ ପୃଥିବୀର ଶେଷ ଜାଗା। ଦେବତା ପ୍ରଭୁ ସାରଥୀ ତ ପୃଥିବୀର ଶେଷ ଜାଗାରେ ପହଞ୍ଚି ଯାଇଛନ୍ତି। ହଠାତ୍ ଏକ ମାଉଁସିଆ ହାତ ବାବାଜୀ ପିଠିରେ ବାଜିବାରୁ ଭାବନା ରାଇଜରୁ ଫେରି ଦେଖିଲା ଏକ ପୁରୀ ପଣ୍ଡାକୁ। ହଇଏ ସାରଥୀ ବାବା, କାଳିଆକୁ ଦର୍ଶନ କରି ସାରିଲଣି? ଏହାର ଉତ୍ତର ବାବାଜୀ ଠାରୁ ପାଇବା ପୂର୍ବରୁ ପୁଣି ସେ ପଣ୍ଡା ଜଣକ କହି ଉଠିଲା, ତୁମେ କାଳିଆ ଦର୍ଶନ ନୁହେଁ, ସାରଥୀ ବାବା ଦର୍ଶନ କରିବାକୁ ଖଣ୍ଡେ ଖଣ୍ଡେ ଗାମୁଛା ପକାଇ ପଳେଇ ଆସିଛ। ବାବାଜୀ ଦାସ କହିଲା, ଆଉ କିଛି କହିବେ? ତୁମମାନଙ୍କୁ କହି ଲାଭ କ'ଣ? ସେ ବାବା ତମମାନଙ୍କୁ କି ମନ୍ତ୍ର କରିଦେଇଛି କେଜାଣି, ତୁମେମାନେ ତା ପାଇଁ ପାଗଳ ହେଉଛ। ପ୍ରକୃତ ଠାକୁର ହେଉଛନ୍ତି ଆମ କାଳିଆ ଠାକୁର, ତାକୁ ତୁଳସୀ ଲାଗୁଛି। ସାରଥୀ ହେଉଛି ଗୋଟିଏ ପ୍ରବଚକ, ଟିଭିରେ ସେ ପ୍ରବଚନ ଦେଉଛି, ଭଲ କଣ୍ଠ ଖଣ୍ଡେ ପାଇଛି ତ ଗୀତ ବୋଲୁଛି, ତା ମାନେ ସେ କ'ଣ ଭଗବାନ ହୋଇଯିବ? ପୁରୀ ପଣ୍ଡାର ଏ କଥାରେ ବାବାଜୀ ଦାସ ତା ମୁହଁକୁ ଚାହିଁ ରହିଲା। କିଛି କହିବା ପୂର୍ବରୁ ସ୍ଥାନ ଛାଡ଼ି ଚାଲିଗଲା ପଣ୍ଡା। ପୁଣି ଭାବିଲା ବାବାଜୀ, ପଣ୍ଡାଟା କ'ଣ କହିଲା ମ? ସାରଥୀ ପ୍ରଭୁ ତ ଜଗନ୍ନାଥଙ୍କୁ ପ୍ରଥମ ସ୍ଥାନରେ ରଖିଛନ୍ତି। ଯେଉଁ କାଳିଆ ଉଦ୍ଦେଶ୍ୟରେ ତା ନିଜ ବାପ ମା ତାକୁ ଟେକି ଦେଇଥିଲେ, ବାବାଜୀ ବା ସେ କାଳିଆ ଠାକୁରଙ୍କୁ ଭୁଲିବ କେମିତି? ସେ ଯାହା ହେଉ, ତା ଛଡ଼ା ଯଦି ପ୍ରଭୁ ସାରଥୀ ଭଗବାନଙ୍କ ଅଂଶ ନୁହନ୍ତି, ତେବେ ସେ ତୁଳସୀ ମାଳ ପାଉଛନ୍ତି, ତାଙ୍କର କିଛି କ୍ଷତି ହେଉନି କାହିଁକି? ସେ ଯାହା ଜାଣିଛି, ତୁଳସୀ ମାଳ ଠାକୁରଙ୍କର ଶ୍ରେଷ୍ଠ ମାଳ। ସେ ଏଭଳି ମାଳକୁ ପ୍ରଭୁ ସାରଥୀ ପ୍ରାପ୍ତ ହୋଇ ସମ୍ଭାଳି ନେଉଛନ୍ତି ମାନେ ସେ ମନୁଷ୍ୟ ନୁହନ୍ତି। ତେବେ ଏ ପଣ୍ଡାଟା ଏମିତି କହିଗଲା କାହିଁକି? ପ୍ରଶ୍ନଗୁଡ଼ା ବୁଢ଼ିଆଣୀ ସୂତା ଗୁଡ଼େଇ ହେଲା ପରି ଗୁଡ଼େଇ ତୁଡ଼େଇ ହୋଇଗଲା ବାବାଜୀ ମନରେ। କ'ଣ ଭାବୁଛ? ପ୍ରଭୁ ଆସିଲେଣି, ଆସ। ଘରଣୀର ସତ୍କାରପୂର୍ଣ୍ଣ ଡାକରା। ବାବାଜୀ ସ୍ତ୍ରୀ ପଛେ ପଛେ ଚାଲିଲା। ସମୁଦ୍ର ଢେଉଟି ଦ୍ରୁତ ଗତିରେ ପାଣି ମଝିରେ ମିଶିଗଲା ପରି ଦୁହେଁ ମିଶିଗଲେ ଭକ୍ତ ସମୁଦ୍ର ମଧ୍ୟରେ। ଶଙ୍ଖ ହୁଳହୁଳି ଜୟ ଜଗନ୍ନାଥ ସ୍ୱରରେ ପ୍ରକମ୍ପିତ ହୋଇ ଉଠୁଥିଲା ମହୋଦଧି କୂଳ। ବହୁ କଷ୍ଟରେ ତାଙ୍କ ଆରାଧ୍ୟ ଦେବତା ଇଚ୍ଛାମୟ, ଲାସ୍ୟମୟ, ହାସ୍ୟମୟ ପ୍ରଭୁ ସାରଥୀଙ୍କୁ ଦର୍ଶନ କଲେ ଦି ପ୍ରାଣୀ। ଆଖିରୁ ଲୁହ ଗଡ଼ାଇ ଦୁଇ ହାତ ଟେକି ଦୁଃଖ ଜଣାଇଲେ ଦୁହେଁ। ପାହାନ୍ତିଆରୁ ଉଠି ପାଣି ଗ୍ରହଣ ନ କରି ଆସିଥିବା ସ୍ୱାମୀ ସ୍ତ୍ରୀ ଦୁହେଁ ସତେ ଯେମିତି ପେଟ ପୂରେଇ ଦେଲେ ତାଙ୍କ ପ୍ରଭୁଙ୍କୁ ଦର୍ଶନ କରି। ବଡ଼ଦାଣ୍ଡ ଆସି କାଳିଆ ସାଆନ୍ତକୁ ଭିଡ଼ ସତ୍ତ୍ୱେ ଭଲରେ ଭଲରେ ଦର୍ଶନ ସାରିଲେ ସେମାନେ। ଖାଦ୍ୟ ଅନ୍ୱେଷଣରେ ବଡ଼ଦାଣ୍ଡ ଆସନ୍ତେ ଆଉ ଏକ ଅଜଣା ଲୋକର ପ୍ରଶ୍ନବାଣରେ ଜର୍ଜରିତ ହୋଇ ଉଠିଲା ବାବାଜୀ। ଲୋକଟା ପୋଲିସ ବିଭାଗର ବୋଲି ପ୍ରତ୍ୟୟ ହେଉଥିଲା ତାକୁ। ବାବାଜୀକୁ ଜଣାଥିଲା, ହଠାତ୍ ଆଗୁଆ ସୂଚନା ନଥାଇ କୌଣସି ଏକ ସ୍ଥାନରେ ଆଶାତୀତ ଲୋକ ରୁଣ୍ଡ ହୋଇଗଲେ ସରକାର ତାଙ୍କ ଅନୁସନ୍ଧାନ ବିଭାଗ ଲଗାଇ ତଥ୍ୟ ସଂଗ୍ରହ କରେ। ଲୋକଟିର ପ୍ରଥମ ପ୍ରଶ୍ନ ଥିଲା, ସାରଥୀ ବାବା କ'ଣ ଭଗବାନ? ଏଥର କିନ୍ତୁ ଉତ୍ତର ନ ଦେଇ ରହିପାରିଲାନି ବାବାଜୀ। ସକଳ ଘଟେ ନାରାୟଣ, ଏକଥା ଭାଗବତରେ ଲେଖା ଅଛି। ଯଦି ଏହା ସତ୍ୟ, ତେବେ ସାରଥୀ ତ ମଣିଷ, ତାଙ୍କ ଦେହରେ ଭଗବାନ ନଥିବେ କାହିଁକି? ଆପଣ ଯଦି କାହାର ଉପକାର କରିଥାନ୍ତି, ଉପକାର ପାଇଥିବା ବ୍ୟକ୍ତି ଜଣକ ଆପଣ ଜଣେ ଭଗବାନ ବୋଲି କହେ ଓ ଭଗବାନଙ୍କୁ ଚର୍ଚ୍ଚା କଲା ପରି ଚର୍ଚ୍ଚା କରେ କି ନାହିଁ? ବାବାଜୀ ଦାସର ଏ ପ୍ରକାର ଉତ୍ତରରେ ସେ ଭଦ୍ର ବ୍ୟକ୍ତିଟି ହଁ ଭରିଲାନି ସତ, କିନ୍ତୁ ଦ୍ୱିତୀୟ ପ୍ରଶ୍ନ କଲା, ଆଚ୍ଛା, ତାଙ୍କ ଦୀକ୍ଷା ନେବା ପାଇଁ କ'ଣ ଟଙ୍କା ଆଦାୟ ହୁଏ? ବାବାଜୀ ଦାସ ରାଗିଯାଇ ଉତ୍ତର ଦେଲା, ସେ ଦୀକ୍ଷା ଦିଅନ୍ତିନି, ଶିକ୍ଷା ଦିଅନ୍ତି, ପୁଣି ବିନା ମୂଲ୍ୟରେ। ସ୍ତ୍ରୀ ଉପରେ ଆଖି ପକାଇ ଚାଲିବାକୁ ଆରମ୍ଭ କରନ୍ତେ ବାବାଜୀ ଦାସର ପିଛା ନ ଛାଡ଼ି ତୃତୀୟ ପ୍ରଶ୍ନ କଲା ସେ ଭଦ୍ରବ୍ୟକ୍ତି ଜଣକ, ଆଚ୍ଛା, ତୁମେମାନେ ତ ସାରଥୀଙ୍କୁ ଭଗବାନ ମାନୁଛ, ପୁଣି ସେ କାଠର ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରୁଛ କାହିଁକି? ପ୍ରଭୁ କହୁଛନ୍ତି ସାରା ବିଶ୍ୱବାସୀ ଓଡ଼ିଶାକୁ ଆସନ୍ତୁ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ପୁରୀରେ, ପରେ ବଡ଼ ଭାଇ ବଳଭଦ୍ରଙ୍କୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ, ଶେଷରେ ସାରଥୀ ମନ୍ଦିର ବାରିମୂଳା ଆସି ସାରଥୀ ଦେବଙ୍କୁ ଦର୍ଶନ କରନ୍ତୁ। ଏ ଉତ୍ତର ବାବାଜୀ ଦାସ ଦେବା ପୂର୍ବରୁ ଭଦ୍ର ବ୍ୟକ୍ତିଟି ଆଉ ସେଠାରେ ନଥିଲା। ଏକରଙ୍ଗୀ ନାରୀ ପୁରୁଷ ଭରା ବଡ଼ଦାଣ୍ଡରେ ବାବାଜୀ ଦାସ ତାର ପତ୍ନୀକୁ ଖୋଜୁ ଖୋଜୁ ନିଜେ ହଜିଗଲା। ପ୍ରଭୁ କୁହନ୍ତି, ପଡ଼ିଆରେ ବହୁ ଗାଈ ବାଛୁରୀ ଚରନ୍ତି, କିନ୍ତୁ ନିଜ ମା ପାଖକୁ ବାଛୁରୀ ଯେମିତି ହେଲେ ପହଞ୍ଚିଯାଏ।
ସେମିତି ନିଜ ଲୋକ ତାର ମିଳିଗଲା କିଛିଟା ଖୋଜାଖୋଜି ପରେ। ଭୋଜନାଳୟରେ ଭୋଜନ ଓ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଶ୍ରାମ ପରେ ସନ୍ଧ୍ୟାରେ ଶ୍ରୀମଦ ସାରଥୀ ଠାକୁରଙ୍କ ମୁଖନିଃସୃତ ବାଣୀ ଶ୍ରବଣ କଲେ ଦି ପ୍ରାଣୀ। ପ୍ରଭୁଙ୍କ କୋହଭରା ଅନ୍ତରର କଥା ବହୁ ବ୍ୟଥିତ କଲା ବାବାଜୀ ଦାସ ଓ ତାର ଧର୍ମପତ୍ନୀଙ୍କୁ। କେବଳ ସେ ଦୁହିଁଙ୍କୁ ନୁହେଁ, ଉପସ୍ଥିତ ସମସ୍ତ ଆଶ୍ରିତ ଆଶ୍ରିତାଙ୍କ ଲୁହରେ ଭିଜି ଯାଇଥିଲା ସେଦିନ ଶରଧାବାଲି। ସତେ ଯେମିତି ସେଦିନ ଥିଲା ବିଶ୍ୱର ପ୍ରଥମ ବିଶ୍ୱ ପ୍ରବଚନ। ଏତେ ଭକ୍ତମଣ୍ଡଳୀ, ଏତେ ପଣ୍ଡିତ, ଏମିତି ମନ୍ତ୍ର ଉଚ୍ଚାରଣ, ପୁଣି ବିନା ସୁରକ୍ଷାରେ ନିଜକୁ ଧନ୍ୟ ମଣୁଥିଲା ବାବାଜୀ ସେଦିନ। ଜୀବନରେ ଆଉ କିଛି ଯେମିତି ଲୋଡ଼ା ନଥିଲା ତାର। ଜୀବନରେ ଅନେକ ଥର ଆସିଛି ପୁରୀକୁ, କେଇଥର ଆସିଛି ପ୍ରଭୁଙ୍କ ରଥଯାତ୍ରାରେ। କେତେ କ'ଣ ସୁରକ୍ଷା, କେତେ କ'ଣ ସଡ଼କ ଦୁର୍ଘଟଣା ଦେଖିଛି ନିଜ ଆଖିରେ। କିନ୍ତୁ ସେଦିନ ଦ୍ୱିତୀୟ ରଥଯାତ୍ରା ସଂଗଠିତ ହୋଇଥିଲେ ବି କୌଣସି ଅଘଟଣ ଘଟିନଥିଲା। ପ୍ରଭୁ ସାରଥୀଙ୍କ ଆଖି ସମସ୍ତ ଆଶ୍ରିତ ଆଶ୍ରିତା, ଦର୍ଶକ ଦର୍ଶିକାଙ୍କଠାରେ ସଂଗଠିତ ଥିଲା। ଆୟୋଜକ ମଣ୍ଡଳୀ କେବେ ବି ଭାବିନଥିଲେ ସେଦିନର ଏଭଳି ଶାନ୍ତିପୂର୍ଣ୍ଣ ମହାନ ଜାଗତିକ ଓ ଐତିହାସିକ ମହାମିଳନର ସମାରୋହ ଦିବସକୁ। ଚକିତ ହୋଇଯାଇଥିଲେ ସମଗ୍ର ପୁରୀବାସୀଙ୍କ ସହ ସମଗ୍ର ଓଡ଼ିଶାବାସୀ। ଫେରିବା ବାଟରେ କେବଳ ବାବାଜୀ ଦାସ ଭାବୁଥିଲା, ପୁରୀରୁ ପୃଥିବୀ।